ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବା ପାଇଁ ଭାରତ ନେବାକୁ ଯାଉଛି ବଡ଼ ପଦକ୍ଷେପ। ରୁଷ ସହ ମିଶି ଉତ୍ତରପ୍ରଦେଶ ଅମେଠିରେ ଅତ୍ୟାଧୁନିକ ବନ୍ଧୁକ AK-203 ପ୍ରସ୍ତୁତ କରିବ ଭାରତ। ଭାରତ ଓ ରୁଷ ମିଳିତ ଭାବେ 5 ଲକ୍ଷରୁ ଅଧିକ AK-203 ବନ୍ଧୁକ ପ୍ରସ୍ତୁତ କରିବେ। ସମ୍ପୂର୍ଣ୍ଣ ସ୍ୱଦେଶୀ କୌଶଳରେ ପ୍ରସ୍ତୁତ ହେବ। ରୁଷ ଓ ଭାରତ ଦ୍ୱାରା ମିଳିତ ଭାବେ ବନ୍ଧୁକ ନିର୍ମାଣ ପ୍ରୋଗ୍ରାମକୁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି। ଅମେଠିର କୋରବାଠାରେ ବନ୍ଧୁକ ନିର୍ମାଣ କାମ କରାଯିବ। ସେନାର ଛୋଟ ଅସ୍ତ୍ର ଅଭାବକୁ ପୂରଣ କରିବ ସରକାରଙ୍କ ଏହି ଯୋଜନା। ନୂଆ ବନ୍ଧୁକ AK-203 ତିଆରି କରିବ ଭାରତ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବାକୁ ଯାଉଛି ଭାରତ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବା ପାଇଁ ଭାରତ ନେବାକୁ ଯାଉଛି ବଡ଼ ପଦକ୍ଷେପ। ରୁଷ ସହ ମିଳିତ ଭାବେ ଉତ୍ତରପ୍ରଦେଶର ଅମେଠିରେ ଅତ୍ୟାଧୁନିକ ବନ୍ଧୁକ AK-203 ପ୍ରସ୍ତୁତ କରିବ ଭାରତ। ଭାରତ ରୁଷ ମିଳିତ ଭାବେ 5 ଲକ୍ଷରୁ ଅଧିକ AK-203 ବନ୍ଧୁକ ପ୍ରସ୍ତୁତ କରିବେ। ସମ୍ପୂର୍ଣ୍ଣ ସ୍ୱଦେଶୀ କୌଶଳରେ ନିର୍ମିତ ହେବ। ରୁଷ ଓ ଭାରତ ଦ୍ୱାରା ମିଳିତ ଭାବେ ବନ୍ଧୁକ ନିର୍ମାଣ କାର୍ଯ୍ୟକ୍ରମକୁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି।